ମିଶନ ଶକ୍ତି ଓଏଲ୍ଏମ୍ ବିଭାଗରେ ସିଆରପି, ଏମ୍ବିକେ, ବ୍ୟାଙ୍କ ମିତ୍ର ଚୟନରେ ଦୁର୍ନୀତି ଅଭିଯୋଗ କରି ଗରଦପୁର ଆଞ୍ଚଳିକ ମହିଳା ମହାସଂଘର ସମସ୍ତ ମହିଳା ସଦସ୍ୟା ବ୍ଲକ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ବିଏଲ୍ଏଫ୍ ବିଭାଗ ଚୟନ ପ୍ରକ୍ରିୟା ଦାୟିତ୍ୱରେ ଥିବାବେଳେ ବ୍ଲକର ବିଭିନ୍ନ ବିଭାଗର କର୍ମଚାରୀ ସିଆରପି, ଏମ୍ବିକେ, ବ୍ୟାଙ୍କ ମିତ୍ର ଚୟନରେ ହସ୍ତକ୍ଷେପ କରିଥିଲେ। ନିଜ ଇଚ୍ଛା ଅନୁଯାୟୀ ପୋଷ୍ଟ ଚୟନ କରିଥିବା ଅଭିଯୋଗ କରିଛନ୍ତି ମହିଳା। ଏନେଇ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ ମଧ୍ୟ କିଛି ଫଳ ନ ମିଳିବାରୁ ଗରଦପୁର ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଛନ୍ତି ଆଞ୍ଚଳିକ ମହିଳା ମହାସଂଘର ମହିଳାମାନେ। ପୁନଃ ଚୟନ ପ୍ରକ୍ରିୟା କରିବା ପାଇଁ ଦାବି କରିଛନ୍ତି ମହାସଂଘର ସମ୍ପାଦିକା। ତେବେ ଅନଶନରେ ବସିଥିବା ଜଣେ ମହିଳା ରୀତାଞ୍ଜଳି ଲେଙ୍କାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ସେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସେପଟେ ବ୍ଲକ ଅଧ୍ୟକ୍ଷ ଓ ବିଡିଓଙ୍କ ସହିତ ମହାସଂଘର ମହିଳାମାନଙ୍କର ଆଲୋଚନା ବିଫଳ ହେବା ପରେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ବସି ରହିବେ ବୋଲି କହିଛନ୍ତି ମହାସଂଘର ମହିଳାମାନେ।
ଅନିତା ବାରିକ, ତଳକୁସୁମା ଜିପିଏଲ୍ଏଫ୍ ସଭାନେତ୍ରୀ। ଆମର ଯୋଉ ରିକ୍ୱାରମେଣ୍ଟ ଥିଲା, ତା ରିକ୍ୱାରମେଣ୍ଟରୁ ସେ ଅନିୟମିତତା କରିଥିବାରୁ ଆମ ମା ଭଉଣୀମାନଙ୍କୁ ଆମେ ଡାକିକିରି ଏଠି ବସେଇଛୁ। ସରକାର ଭାବିଲେଣି ଯେ ମା ମାନେ ତାଙ୍କ ପାଦର ଝାଟୁଆ। ମିଶନ ଶକ୍ତି ମା ମାନଙ୍କୁ ଯେତେବେଳେ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ 100 ସଲାମ କରୁଛନ୍ତି, ଏଠି ଆମ ଗରଦପୁର ବ୍ଲକର ଅଫିସର ମାନେ ମା ମାନଙ୍କୁ 100 ଗୋଇଠା ଦଉଛନ୍ତି। ଏହାର କାରଣ କ'ଣ? ମା ମାନଙ୍କୁ ତ ସବୁଥିରେ ଆଗରେ ରଖୁଛନ୍ତି, ପୁଣି ମା ମାନଙ୍କର ଅଭିଯୋଗ ସେମାନେ ଶୁଣୁନାହାନ୍ତି କାହିଁକି? ଗତ 1ରୁ 15 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ସିଆରପି, ସିଏମ୍, ବ୍ୟାଙ୍କ ମିତ୍ର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେଥିରେ ଆମମାନଙ୍କୁ, ମୁଁ ଜଣେ ହେଉଛି ପଞ୍ଚାୟତ ଜିପିଏଲ୍ଏଫ୍ର ହେଉଛି ସଭାନେତ୍ରୀ ଆଉ ବିଏଲ୍ଏଫ୍ର ମୁଁ ମଧ୍ୟ ଜଣେ ସକ୍ରିୟ ଇସି। ତେଣୁ ଆମକୁ ଯେତେବେଳେ 15 ଦିନ ସେଥିରେ ଏନଗେଜ୍ କରାଯାଇଥିଲା, 16 ଦିନ ବେଳକୁ ଆମକୁ ଆଉ ପଚରା ଉଚରା କଲେନି। କିନ୍ତୁ ତାର ଗାଇଡ଼ଲାଇନ୍ ଥିଲା ଯେ 16 ତାରିଖ ଠାରୁ ଏମାନେ ସମସ୍ତେ ରହିକିରି ସବୁ କାର୍ଯ୍ୟ କରିବେ ବୋଲିକିରି। ସେମାନେ ଯେତେବେଳେ ଆମକୁ କିଛି ନ ପଚାରିଲେ, ତା ଦେହରେ ଅନିୟମିତତା କଲେ। ଆମେ ତାଙ୍କୁ ପଚାରିବାରୁ କହିଲେ, ନାଇଁ, ଆମେ କିଛି କରିନୁ। ଆମେ କହିଲୁ, ଆମକୁ ତମେ ସିସି କ୍ୟାମେରାଟା ଦେଖାଇ ଦଉନା 21 ତାରିଖର। ଆମକୁ ସିସି କ୍ୟାମେରା ବି ଦେଖେଇଲେନି। ତେଣୁ ଆମେ ଯେତେବେଳେ ଏଠି ଆସିକିରି ଧାରଣା ଦେଲୁ ବିଏଲ୍ଏଫ୍ ଅଫିସ ଆଗରେ, ଆଉ କେହି କିଛି ଆମକୁ ପ୍ରତିଶ୍ରୁତି ଦେଲେନି। ବିଡ଼ିଓ ସାର୍ଙ୍କୁ ଆଜି ଦାବି ରଖିଛୁ, ଆମର ଯେଉଁ ସରକାରୀ ଉଚ୍ଚ ପଦସ୍ଥ କର୍ମଚାରୀ ଅଛନ୍ତି, ଯେଉଁ 4 ଜଣ ଆମର ସେଠି ଏନଗେଜ୍ ଥିଲେ, ସେମାନଙ୍କର ଟ୍ରାନ୍ସଫର, ବାକି ଆଉ ଜିପିଏଲ୍ଏଫ୍ର ସଭାନେତ୍ରୀ ସମ୍ପାଦିକାଙ୍କ ବିନା ଅନୁମତିରେ କୌଣସି ଅଫିସର ଜିପିକି ଯାଇପାରିବେ ନାହିଁ। ଏମିତି କିଛି ଦାବି ଆମେ ରଖିଛୁ।
ଚାରି ଜଣ ସରକାରୀ କର୍ମଚାରୀ ଆପଣଙ୍କ ପାଖକୁ ଯାଉଛନ୍ତି?
ଜିପିଓ, ବିପିସି, ଓଏଲ୍ଏମ୍, ଏଇ 4 ଜଣଙ୍କୁ ରଖାଯାଇଛି।
ନାଁ କ'ଣ ଟିକେ କହିବେ?
ଅବଶ୍ୟ ସମ୍ପୂର୍ଣ୍ଣ ନାଁ ତ କହିପାରିବିନି, ଆଉ ସେଇ 4 ଜଣ ସଭ୍ୟ ରହିଛନ୍ତି।
ଘଟଣା ହେଉଛି କ'ଣ, ଆମକୁ ସରକାର ସବୁବେଳେ ଆହ୍ୱାନ ଦେଉଛନ୍ତି, ସୁଜାତା କାର୍ତ୍ତିକେୟ ମା ଆହ୍ୱାନ ଦେଉଛନ୍ତି, ଗାଁକୁ କାମ, ମାଆକୁ ସମ୍ମାନ। କିନ୍ତୁ ମାଆର ସମ୍ମାନ ଆମ ଗରଦପୁର ବ୍ଲକରେ ନିଲାମ ହେଉଛି, ବ୍ଲକରେ ନାଁ ନାହିଁ। ଯେଉଁଠି ପଇସା ଅଛି ସେଠି କାମ ଅଛି। ମୋତେ ଆଡ଼େ ଡାକି ଦେଇଛନ୍ତି, ଆମର ରସି ମ୍ୟାଡ଼ାମ ମୋତେ ଡାକିଛନ୍ତି, ଆସ ବ୍ଲକରେ ଦସ୍ତଖତ କରିବ। ମୁଁ ଦସ୍ତଖତ କରିକି ଆସିଲା ବେଳକୁ ଆମେ ଶନି ମନ୍ଦିର ସବୁ ଭଉଣୀମାନେ ବଇଛୁ। ଗଲାବେଳକୁ ଯାଇ ମୋ ପଞ୍ଚାୟତର ଅଖିଳ ସାର୍, ରସି ମ୍ୟାଡ଼ାମ, ସେଟା ମୁଁ ଡାକୁଛି, ଭଉଣୀମାନେ ଆସ ଦେଖିବ ଏଟା କି ରାଜନୀତି ଚାଲିଛି। ମୁଁ ଗାଡ଼ି ଘାରିଲି, ମୋତେ ସମିତି ସଭାର ସମୟ କହିଲା ଯେ ପଞ୍ଚାୟତ ଅଫିସରେ ତୁମର ଅଧିକାର ନାହିଁ। ଯଦି ପଞ୍ଚାୟତ ଅଫିସରେ ମୋର ଅଧିକାର ନାହିଁ, ତାହେଲେ ମିଶନ ଶକ୍ତି ଘର ସେଠି ହେଉଥିଲା କାହିଁକି? ତାହେଲେ ମୁଁ ଯିବି କେଉଁଠିକି? ମୋ ମାଆମାନଙ୍କର କାମ କରିବି କେଉଁଠିକି? ତାପରେ ମୁଖ୍ୟ ମୁଁ ବସିଛି, ଗାଡ଼ି ଘେରିଲି, ମୋତେ ଗାଡ଼ି ଚଢ଼ାଇଲେ, ଶୀତରେ ମୋର ଅଭିଯୋଗ ନାହିଁ। ତା ପରଦିନ ମୋ ବିପି ବଢ଼ିଲା, ମୁଁ ମେଡ଼ିକାଲ ଯାଇଛି। ଆପଣମାନେ ବି ଦେଖିପାରିବେ ମୋର ପ୍ରେସକ୍ରିପସନଟା କ'ଣ, ମୁଁ ବି ଦେଖାଇଦେବି। ତା ସତ୍ତ୍ୱେ ଆସିକିରି ଆମେ ବିଡ଼ିଓ ମହୋଦୟଙ୍କ ପାଖରେ ବସୁଛୁ, ଏପର୍ଯ୍ୟନ୍ତ ଆମେ ନ୍ୟାୟ ପାଉନାହୁଁ। ଆମର ଦାବି, ଆମର ଯେଉଁ ଷ୍ଟାଫ୍ ଏଠି ଅନିୟମିତତା କରିଛନ୍ତି, ଯେଉଁ 4 ଜଣ ଷ୍ଟାଫ୍ ଏଇଠୁ ଯିବେ। ଦ୍ୱିତୀୟ, ଆମର ଆଉ ଥରେ ରିକ୍ୱାରମେଣ୍ଟ ବାହାରିବ। ଏଇ ଦୁଇଟା ଦାବି ଆମର ପୂରଣ ହେଇଗଲା। ଷ୍ଟାଫ୍ ଆମର ୱାଲ୍ ଆମେ ମିଶନ ଶକ୍ତି ଆଉ ଜିପିଓ ସାର୍ ଯେଉଁ ଅନିୟମିତତା କରିଛନ୍ତି, ରାତିରେ ସବୁ ମାଆମାନଙ୍କ ଘରକୁ ଯିବେ। ଗାଇଡ଼ଲାଇନରେ କ'ଣ ସରକାର ଗାଇଡ଼ଲାଇନ୍ ଅଛି, 10ଟାରୁ 5ଟା ପରେ ସବୁ ମାଆମାନଙ୍କ ଘରକୁ ଯାଇ ଆଣିବେ? ଆମର ଯାଇଥିଲେ ଜିପିଓ ସାର୍, ଅଖିଳ ସାର୍ ଯାଇଥିଲେ, ଅଖିଳ ସାର୍ ଯାଇଥିଲେ, ଜିପିଓ ସାର୍ ଯାଇଥିଲେ ମମତା ଦାସ ଘରକୁ। ରାତିରେ ଯାଇଥିଲେ ବୋଲେ ମୁଁ 8ଟା 45 ତାଙ୍କ ଘରକୁ ନେଇଥିଲେ ଦୁଇଟା ବ୍ଲାଉଜ ସିଲେଇ କରିବାକୁ। ଜଷ୍ଟ ବାହାର ଆସିଲା ବେଳକୁ ସେ ଯାଇ ପହଞ୍ଚିଲେ। ମୁଁ ବି 10-15 ମିନିଟ୍ ବସିଲି। ମମତା ଭଉଣୀ କହିଲେ ଯେ ଅପା, ତମେ ଯାଅ, ସାର୍ ମାନେ ଆସୁଛନ୍ତି, କ'ଣ କଥା ହେବେ। 9ଟା 15 ମୁଁ ଆସିଲା ପରେ ତାପରେ ସେ ଦସ୍ତଖତ କରିଛନ୍ତି। ତାପରେ ମୋତେ ବ୍ଲକକୁ ଡାକି ସାଇନ୍ କରିବ, ମୋ ପଞ୍ଚାୟତରେ ଯାଇ ରାଜନୀତି କରୁଛନ୍ତି। ଏଇଟା କେଉଁ ଗାଇଡ଼ଲାଇନ୍, କେଉଁ ସମ୍ବିଧାନରେ ଅଛି, ଆପଣମାନେ ସେ ବିଚାର କରିବେ। ତାଙ୍କର କ'ଣ ଥିବ କାରସାଦି, ସେଇଟା ଆମେ କହିପାରିବୁନି।
ନାଇଁ, ଗରଦପୁର ବ୍ଲକର ମିଶନ ଶକ୍ତିର ଆମେ ଯେଉଁ ସିଆରପି, ଏମ୍ବିକେ ଆଉ ବ୍ୟାଙ୍କ ମିତ୍ର ଏଇସବୁ ପୋଷ୍ଟିଂ ହେବାର ଥିଲା, ଏଇଟା ପିଓରଲି ତାକୁ ବିଏଲ୍ଏଫ୍ କରିବା କଥା ଏବଂ ତାକୁ ବ୍ଲକ ଫାସିଲିଟି କରିବା କଥା। ତେଣୁ ସେଇ ଯେଉଁ ପ୍ରକ୍ରିୟା ହେଇଥିଲା, ସେ ପ୍ରକ୍ରିୟାରେ ମାଆମାନେ କିଛି ଅଭିଯୋଗ କରୁଛନ୍ତି ଯେ କିଛି ମାତ୍ରାରେ ତ୍ରୁଟି ହେଇଛି ବୋଲି କହୁଛନ୍ତି। ଯାଉ ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବା କଥା, ତା ସର୍ଟଲିଷ୍ଟେଡ଼ ହେଇନି। କାହାକୁ ପୋଷ୍ଟିଂ ଦିଆହେବ, ସେ ପ୍ରକ୍ରିୟାରେ ଯେଉଁ କମିଟି ରହିବ, ସେ କମିଟି ଯାଞ୍ଚ କରିବା କଥା। କିନ୍ତୁ ସେମାନେ ଅଭିଯୋଗ କରୁଛନ୍ତି ଅଫିସରମାନେ କିଛି ମାନେ ବ୍ୟବହାର ତାଙ୍କର ସନ୍ତୋଷଜନକ ହେଇନି।
ଯେଉଁଥିପାଇଁ ଆମେ ବସିଥିଲୁ, ଗୋଟେ ଆଲୋଚନା ବି ହେଲା, ସଫଳ ଆଲୋଚନା ମଧ୍ୟ ହେଇଛି। ଆଉ ତାଙ୍କ ବିଏଲ୍ଏଫ୍ର ଯେଉଁ ଆଗ ଧାଡ଼ିର ଯେଉଁ ଚାରି ପାଞ୍ଚ ଜଣ ମା ଥିଲେ, ସେ ଆଇଥିଲେ, ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଲୁ ଏବଂ ଆଶା କରୁଛୁ ଯେ ସେ ତାଙ୍କର କହିବା କଥା ଏ ତାକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଢଙ୍ଗରେ ନ ହେବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ବନ୍ଦ ରହିବ। ତେଣୁ ବର୍ତ୍ତମାନ ଆମେ ବିଡ଼ିଓଙ୍କୁ କହିଛୁ, ତାକୁ ଗୋଟେ କଲେକ୍ଟରଙ୍କୁ ଆମେ ମେମୋରାଣ୍ଡମ୍ ଦେଉଛୁ ବିଏଲ୍ଏଫ୍ ତରଫରୁ। ତ ସେ ପ୍ରକ୍ରିୟାଟା ତ୍ୱରାନ୍ୱିତ ଛକଣା ନଗର ହେଲା ପରେ ତାପରେ ଆଗାମୀ କାର୍ଯ୍ୟକ୍ରମ ହେବ। ଏବଂ ତାଙ୍କର ଯେଉଁ ଦାବିପତ୍ର ଅଛି, ତାଙ୍କର ମିଶନ ଶକ୍ତିର ଓଏଲ୍ଏମ୍ର ଯେଉଁ କର୍ମଚାରୀଟା ଅଛନ୍ତି ତାଙ୍କୁ ବଦଳି କରିବା ପାଇଁ ଅଭିଯୋଗ ଅଛି। ଆଉ ଯେଉଁ ତ୍ରୁଟିପୂର୍ଣ୍ଣ କଥା କିଛି ଉଠୁଛି, ସେଗୁଡ଼ାକ ତ ସର୍ଟଲିଷ୍ଟରେ ହେଇନି। ତେଣୁ ଆମେ ଆଶା କରୁଛୁ ସେଭଳି କିଛି ଯେଉଁ କହୁଛନ୍ତି ଅନିୟମିତତା ହେଇଛି, ସେମିତି କିଛି ପରିଲକ୍ଷିତ ହେଇନି। ଯଦି ସେଭଳି କିଛି ପରିଲକ୍ଷିତ ଅନୁଭବ କରାଯାଏ, ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ କଲେକ୍ଟର ମହୋଦୟଙ୍କୁ ମଧ୍ୟ ଆମେ ଏ ବିଷୟରେ ଅବଗତ କରାଉଛୁ। ଆଶା କରୁଛୁ ଖୁବ୍ ଜଲ୍ଦି ଏସବୁ ସମାଧାନ ହେଇଯିବ।
ମହିଳାମାନେ କେତେ ସମୟ ବସି ରହିବେ, ତାଙ୍କୁ କ'ଣ ଆପଣ ପ୍ରତିଶ୍ରୁତି?
ନା, ଆମେ ପୁରା ପ୍ରତିଶ୍ରୁତି ଦେଇଛୁ, ସେମାନେ ମଧ୍ୟ ଏବେ ଉଠିଯିବେ। ତାଙ୍କୁ କହିଛନ୍ତି ଆମେ କାର୍ଯ୍ୟକ୍ରମ ଯେହେତୁ ତାଙ୍କର ବିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ବିଏଲ୍ଏଫ୍ କାମ କରିବ, ତାକୁ ବ୍ଲକ କାହାକୁ ପୋଷ୍ଟିଂ ଦେବନି। ତେଣୁ ଯେହେତୁ ବିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ଏବେ ନାହାନ୍ତି, ଜଣଙ୍କର ଦେହ ଖରାପ ଅଛି, ଆଉ ଜଣେ ଆସିନାହାନ୍ତି, ସେମାନେ ତାଙ୍କ ପ୍ରକ୍ରିୟା କରିବେ। ଆ ଦେହରେ ବ୍ଲକର କିଛି ଭାଗିଦାରିତା ନାହିଁ। ତେଣୁ ବ୍ଲକ ଖାଲି ଜଷ୍ଟ ସି ଆଣ୍ଡ ୱାଚ୍, ତ ଦେଖିବ, କାର୍ଯ୍ୟକ୍ରମ କରିବ। ତେଣୁ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଭାବୁଛି ଖୁବ୍ ଶୀଘ୍ର ଏ କାମ ତ୍ୱରାନ୍ୱିତ ହେବ। ସେଥିପାଇଁ
ଯୋଉ କଥାଟି ବର୍ତ୍ତମାନ ଉଠୁଛି, ମହିଳା ମିଶନ ଶକ୍ତି କାର୍ଯ୍ୟ ଉପରେ କିଛି ବ୍ଲକ କର୍ମଚାରୀ ହସ୍ତକ୍ଷେପ କରୁଛନ୍ତି, ତାହାକୁ ନେଇ ଦୁର୍ନୀତି ବୋଲି ଚିହ୍ନିତ କରିଛନ୍ତି, ଏ ନେଇକି ଆପଣ ବ୍ଲକ ଅଧ୍ୟକ୍ଷ ହିସାବରେ କଣ କହିବେ?
ନା, ସେ କଥା ମୁଁ ଆଉ ଦୋହରୁ ଚାହୁଁଥିଲି ଯେ ଆମର ଏଇଟା ବିଏଲ୍ଏଫ୍ ତାଙ୍କର ସେଲ୍ଫ ଅଟୋନମସ୍ ବଡି, ବିଏଲ୍ଏଫ୍ କାର୍ଯ୍ୟକ୍ରମ ନିଜେ କରିବା କଥା, ବ୍ଲକ ତାକୁ ଖାଲି ଫାସିଲିଟେଟ୍ କରିବା କଥା। କଲେକ୍ଟର ଯାହା କହିବା କଥା, ବ୍ଲକ ତାକୁ ଖାଲି ଦେଖିବ, ୱାଚ୍ ଆଣ୍ଡ ସି, କାଗଜପତ୍ର ପ୍ରକ୍ରିୟା କେମିତି ଦେଖିବ। ତେଣୁ ଏଠି ବିଏଲ୍ଏଫ୍ ଅଭିଯୋଗ କରୁଛି ଯେ ତାଙ୍କୁ ପୁରା ସେ ପ୍ରକ୍ରିୟାରୁ ବାଦ କରାଯାଇକି ଅଫିସରମାନେ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଯେଉଁ ଅଫିସରମାନେ ଅଭିଯୋଗ ଆସୁଛି, ଆମେ ତାଙ୍କୁ ତୁରନ୍ତ ବି କହୁଛୁ। ତାପରେ ମଧ୍ୟ ସେମାନେ ତାଙ୍କୁ କେମିତି ଏଠୁ ସେ କାର୍ଯ୍ୟରୁ ବାହାର କରାଯିବ, ତାଙ୍କୁ ଟ୍ରାନ୍ସଫର କରାଯିବ, ତା ପାଇଁ ମଧ୍ୟ ବିଡ଼ିଓ ମହୋଦୟ କଲେକ୍ଟରଙ୍କ ସହ ଯୋଗାଯୋଗ କରି ତା ପ୍ରକ୍ରିୟା କରିବ।
ବସିଥିବା ମହିଳାମାନେ ଉଚିତ ନ୍ୟାୟ ପାଇବେ କି?
ନିଶ୍ଚିନ୍ତ ଭାବେ ମୁଁ ଏଇଟା ପ୍ରତିଶ୍ରୁତି ଦେଉଛି, ନ୍ୟାୟ ନିଶ୍ଚିତ ମିଳିବ। ଗରଦପୁର ବ୍ଲକରେ ଆଉ ଥରେ କହୁଛି, ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ ହେଉଛି ତାতে ଅନିୟମିତତା ପରିଲକ୍ଷିତ ହେବନି, ଟଙ୍କାଟିଏ କେହି ଲାଞ୍ଚ ଦେଇ ଚାକିରି କରିବେ ନାହିଁ। ଯଦି ସେଭଳି କିଛି ଦୃଷ୍ଟାନ୍ତମୂଳକ ଆମ ନଜରକୁ ଆସେ, ନିଶ୍ଚିତ ଭାବେ ଆମେ ମାଆମାନଙ୍କ ସାଥିରେ ଅଛୁ, ରହିବୁ।
Bureau report, the Utkal Samachar live.